ପୁରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିୟନ୍ତ୍ରିତ ଅଞ୍ଚଳରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ଅଫିସ ନିର୍ମାଣ ପାଇଁ ଅନୁମତି ମିଳିଛି। ଶ୍ରୀମନ୍ଦିରର 200 ମିଟର ପରିଧି ଭିତରେ ରହୁଛି ନିୟନ୍ତ୍ରିତ ଅଞ୍ଚଳ, 100 ମିଟର ହେଉଛି ନିଷିଦ୍ଧାଞ୍ଚଳ। ରାଜ୍ୟ ସଂସ୍କୃତି ବିଭାଗକୁ ଏନ୍ଓସି ଚିଠି ପଠାଇଛି ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏ। ଶ୍ରୀମନ୍ଦିର ପ୍ରଶାସନିକ ତିନି ମହଲା କୋଠାକୁ ନିର୍ମାଣ ପାଇଁ ଅନୁମତି ମିଳିଥିବା ବେଳେ ସେହି କୋଠାରେ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କେନ୍ଦ୍ର ଓ ଅନ୍ୟାନ୍ୟ ସୁବିଧା ରହିବ। ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଜଣାଇଛି ଏନ୍ଏମ୍ଏ। ପୂର୍ବରୁ ଏନ୍ଏମ୍ଏକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ନେଇ ଆବେଦନ ଓ ଡିପିଆର୍ ଦିଆଯାଇଥିଲା। ଗତ ଡିସେମ୍ବର ମାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିଲେ ଏନ୍ଏମ୍ଏ ଅଧ୍ୟକ୍ଷ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ନେଇ ଶ୍ରୀମନ୍ଦିର ପ୍ରଶାସନର ଆବେଦନ ଓ ଡିପିଆର୍ ଦିଆଯିବା ପରେ ଏନ୍ଏମ୍ଏ ଆଇନ ଅନୁଯାୟୀ ଅନୁମତି ଦେଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବହୁଦିନର ଯେଉଁ ପ୍ରକାରର ଆମେ ଦେଖିଛେ ତମ୍ବି ତୋଫାନ ଚର୍ଚ୍ଚା, ରାଜନୈତିକ ଆରୋପ ପ୍ରତ୍ୟାରୋପ, ସେ ବିଲକୁଲ ସେଥିରେ ଅନ୍ତ ଘଟିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ 200 ମିଟର ପରିଧି ଭିତରେ ହେବ, ନିୟନ୍ତ୍ରିତ ଅଞ୍ଚଳ ଭିତରେ ହେବ। ଇଏ ଗୋଟେ ବଡ଼ ଉପଲବ୍ଧି।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ନିର୍ମାଣକୁ ନେଇକି ପୂର୍ବରୁ ଅନେକ ବିବାଦ ସୃଷ୍ଟି ହେଇଥିଲା, ତମ୍ବି ତୋଫାନ ହେଇଥିଲା, ଆକୁ ନେଇକି ଚର୍ଚ୍ଚା ଆଲୋଚନା ଜୋରଦାର ହେଇଥିଲା। ଆଉ ଶେଷରେ ସମସ୍ତ ବିବାଦର ଅନ୍ତ ଘଟିଛି, କାରଣ ନ୍ୟାସନାଲ ମନୁମେଣ୍ଟ ଅଥରିଟି ତରଫରୁ ଏ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟକୁ ନିର୍ମାଣ କରିବା ପାଇଁ ଅନୁମତି ମିଳିଛି। That two ବି ଯୋଉ ରେଗୁଲେଟେଡ ଜୋନ୍ ରହିଛି, ଅର୍ଥାତ୍ ଶ୍ରୀମନ୍ଦିର ଠାରୁ 200 ମିଟର ପରିଧି ଭିତରେ ଏଇ ପ୍ରଶାସନିକ ଅଫିସର କାର୍ଯ୍ୟାଳୟକୁ ନିର୍ମାଣ କରିବା ପାଇଁ ଏନଓସି ଦିଆଯାଇଛି ଏନ୍ଏମ୍ଏ ତରଫରୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରଣ 100 ମିଟର ପରିଧି ଭିତରେ ଯୋଉ ପ୍ରୋହିବିଟେଡ ଏରିଆ ରହିଛି, ସେଥିରେ ମଧ୍ୟ ପୂର୍ବରୁ ଏନ୍ଏମ୍ଏ ତରଫରୁ କିଛି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ନିର୍ମାଣ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଥିଲା। ଯେମିତି ଆପଣ ଜାଣିଛନ୍ତି, ଟଏଲେଟ, ଯୋଉମାନେ ଭକ୍ତ ଆସୁଛନ୍ତି ସେମାନଙ୍କ ପାଇଁ ଟଏଲେଟ ବ୍ୟବହାର କରିବା ପାଇଁ ଟଏଲେଟ ନିର୍ମାଣ କଥା କୁହନ୍ତୁ, ତା ସହିତ କ୍ଲୋକ୍ ରୁମ୍ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ପାଇଁ ପୂର୍ବରୁ ପ୍ରୋହିବିଟେଡ ଏରିଆ ଭିତରେ, ଯୋଉଟାକି 100 ମିଟର, ଶ୍ରୀମନ୍ଦିର ଠାରୁ 100 ମିଟର ପରିଧି ଭିତରେ ରହିଛି, ସେଥିରେ ନିର୍ମାଣ କାର୍ଯ୍ୟ କରିବା ପାଇଁ ଏନ୍ଏମ୍ଏ ତରଫରୁ ଅନୁମତି ମିଳିଥିଲା। ଏବେ ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ରହିଛି, ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା, କୋଉଠି ନିର୍ମାଣ ହବ। ତେଣୁ ଶେଷରେ ସବୁ ବିବାଦର ଅନ୍ତ ଘଟିଛି। 200 ମିଟର ପରିଧି ଭିତରେ ଆକୁ ନିର୍ମାଣ କରିବା ପାଇଁ, ଆଉ that two B G+2, ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋର ତା ସହିତ ଦୁଇଟି ଫ୍ଲୋର ନିର୍ମାଣ କରିବା ପାଇଁ ଅନୁମତି ମିଳିଛି। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ବିବାଦ ସୃଷ୍ଟି ହେଇଥିଲା, ସେ ବିବାଦର ଅନ୍ତ ଘଟିଛି। ଏବେ ଯୋଉ ଶ୍ରୀମନ୍ଦିର ହେରିଟେଜ କରିଡର ଯୋଉ ପ୍ରକଳ୍ପ ପାଇଁ ଯୋଉ କାର୍ଯ୍ୟ ଚାଲିଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଅନୁମତି ମିଳିଛି ବା ନୋ ଅବଜେକ୍ସନ ସାର୍ଟିଫିକେଟ ଏନ୍ଏମ୍ଏ ତରଫରୁ ମିଳିଛି, ବିଧିବଦ୍ଧ ଭାବରେ ସେ ତଥ୍ୟ ବା ସେ ଚିଠି ମିଳିବା ପରେ ଏ କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାଯିବ ଏଇ ନିର୍ମାଣ କାର୍ଯ୍ୟ। ଆଉ ଯାହା ରହିଛି, ସୂଚନା ରହିଛି, ଆକୁ ଛାଡ଼ିଲେ ଯାତ୍ରୀ ମାନଙ୍କ ପାଇଁ ଗୋଟେ ରିସେପସନ ସେଣ୍ଟର ଯୋଉ, ତାକୁ ନିର୍ମାଣ କରିବା ପାଇଁ ମଧ୍ୟ ଏନ୍ଏମ୍ଏ ତରଫରୁ ଅନୁମତି ମିଳିଛି। ତା ସହିତ କିଛି ଯୋଉ ପୁରୁଣା ମଠ ରହିଛି, ତାର ପୁନରୁଦ୍ଧାର ପାଇଁ ମଧ୍ୟ ଏନ୍ଏମ୍ଏ ତରଫରୁ ମଧ୍ୟ ଅନୁମତି ମିଳିଛି। ତେଣୁ ଇଏ ଯୋଉ କଥା ଆପଣ କହୁଥିଲେ ପ୍ରଥମରୁ, ଇଏ ଗୋଟେ ବଡ ଉପଲବ୍ଧି ଶ୍ରୀମନ୍ଦିର ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ଏନ୍ଏମ୍ଏ ର ଯୋଉ ବରିଷ୍ଠ ଅଧିକାରୀ ମାନେ ନିକଟରେ ଆସିଥିଲେ, ଯୋଉ ସ୍ଥିତି ପରୀକ୍ଷିଥିଲେ, ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ, ସବୁ ସ୍ଥିତି ପରୀକ୍ଷିବା ପରେ ଶେଷରେ ନୋ ଅବଜେକ୍ସନ ସାର୍ଟିଫିକେଟ ଏଇ ସବୁ ପ୍ରକଳ୍ପ ପାଇଁ ବା ଏଇ ଯୋଉ କାର୍ଯ୍ୟାଳୟ ପାଇଁ, ଯୋଉ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।